ଉତ୍ପାଦକରେ ବିଶ୍ଳେଷଣ କର। 12x in plus 36, ଉଭୟରେ କମନ୍ କ'ଣ ଅଛି? ଏଇଟା ତାହେଲେ 12 କମନ୍ ଆସିବ। ଉଭୟରେ କମନ୍ କ'ଣ ଅଛି? 12 ଅଛି। ତେଣୁ 12 କମନ୍ ପଳେଇଲା, ରହିଲା କ'ଣ ଏଠି? ନା ଏଠି ଏକ୍ସ ରହିବ। ଏଠି 12 ତିରି 36, ତେଣୁ ଏଠି କେତେ ରହିବ? 3 ରହିବ। ଦେଖ, ଗୁଣି ଦେନେ ଯାହା ଅଛି ସେଇଆ ହେଉଛି ନା ନାହିଁ? 12ରେ ଏକ୍ସ ଗୁଣିଲା 12 ଏକ୍ସ ହେଲା, 12ରେ 3 ଗୁଣିଲା, ଯିଏ ପଦାରେ ଥାଏ ସେ ଉଭୟଙ୍କୁ ଗୁଣେ, ଆକୁ ବି ଗୁଣିବ, ଆକୁ ବି ଗୁଣିବ। ଗୁଣି ସାରିଲା ପରେ ଯାହା ଅଛି ସେଇଆ ହେଇଯିବ। ଦେଖ, 12ରେ ଏକ୍ସ ଗୁଣିଲା 12 ଏକ୍ସ, 12ରେ 3 ଗୁଣିଲା 36 ହେଲା। ତେଣୁ ଏହାର ଉତ୍ପାଦକ କେତେ ହେଲା? 12 whole into x plus 3। ଏତିକି ହେଲା ତାର ଉତ୍ପାଦକ। ନା 8a plus 4b, ଏଠି କ'ଣ ଲେଖିବା ତାହେଲେ? ଦେଖ, ଉଭୟରେ କମନ୍ କ'ଣ ଯିବ? 4 ଆଉ 8ରେ 4 କମନ୍ ପଳେଇବ। ଏଠି ରହିବ କେତେ? 2। 4ରେ 2 ଗୁଣିଲେ 8 ହେଲା, ଏଇଟା ରହିବ 4a। ଏଠିରେ 4 ପଳେଇଛି, ତେଣୁ କି 4 ଖାଲି ବି ରହିବ ଏଠି। ତେଣୁ ଏତିକି ତାର ଉତ୍ପାଦକ ହେଲା 4 into 2a plus b। ଏଇଟା ହେଲା ତାର ଉତ୍ପାଦକ। ତିନିଟା ଦେଖ, ଏଠି ଉଭୟରେ କ'ଣ ଅଛି? 22 ଆଉ 33 ଭିତରେ କମନ୍ କ'ଣ ଅଛି? 11। 11 ପଳେଇ ଆଇଲା ଏଠି। ଏଠି ରହିବ କେତେ? 11ରେ କ'ଣ ଗୁଣିଲେ 22 ହେବ? 2। ଏଠି ୱାଇଟା ୱାଇ। ଦେଖ, ଗୁଣି ଦେଉଥିଲେ ଏଇଟା ଯେମିତି ହେଉଥିବ। 11ରେ 2 ୱାଇ ଗୁଣିଲା କେତେ ହେଲା? 11 ଦିନେ 22 ୱାଇ ଏଇଟା ହେବ। ତେଣୁ ଏଠି କେତେ ରହିବ? 3 ରହିବ। 11ରୁ 3 ଜେଡ଼୍ ରହିବ, 3 ଜେଡ଼୍ ରହିବ। 11 into 2y minus 3z, ଏତିକି ହେଲା ଉତ୍ପାଦକ। ଆଉ ତାକୁ ଭାଙ୍ଗି ହେବ ନାହିଁ। ଦେଖ, 11ରେ 3 ଗୁଣିଲେ 33, 11ରେ ଜେଡ଼୍ ଗୁଣିଲେ ସେଇ 11 ଜେଡ଼୍ ହେଲା। ଏତିକି ହେଇଗଲା। 3 ନମ୍ବର ପର୍ଯ୍ୟନ୍ତ ସରିଯାଇଛି। ଏବେ 4 ନମ୍ବରକୁ ଯିବା। 4 ନମ୍ବର କ'ଣ? 4 ନମ୍ବର ଦେଇଛି 14 PQ plus 35 PQR। ଏଠି ଉଭୟରେ କମନ୍ କ'ଣ ଅଛି? ଦେଖ, 7 ଯିବ। 7 ଉଭୟରେ, 14ରୁ ବି 7 ଯାଇପାରିବ, ଏଥିରୁ ବି ଯାଇପାରିବ। ଉଭୟରେ ପି ଅଛି, ପି ବି ଯାଇପାରିବ। ଉଭୟରେ କ୍ୟୁ ଅଛି, କ୍ୟୁ ବି ଯାଇପାରିବ। ତାହେଲେ ଏଠି ରହିବ କିଏ? 7 ଅଛି ମାନେ 7 ଦୁନେ 14, 2 ରହିଲା। ପି କ୍ୟୁ ପଳେଇଛି, ତେଣୁ କିଛି ରହିବ ନାହିଁ, କେବଳ 2 ରହିବ। ତାହେଲେ ପ୍ଲସ୍ ଅଛି, ପ୍ଲସ୍ ଚିହ୍ନ ଦେଲ। 7ରେ କ'ଣ ଗୁଣିଲେ 35 ହେବ? 5। ତେଣୁ 5 ରହିଲା। ଏଠି ପି କ୍ୟୁ ପଳେଇଛି, କେବଳ ଆର୍ ରହିବ। Whole into 2 plus 5r। ଏଇଟା ହେଲା ତାର ଉତ୍ପାଦକ। 7 PQ whole into 2 plus 5r ହେଲା 4 ନମ୍ବରର। 5 ନମ୍ବର ଦେଇଛି 10a square b plus 5a। ୟାଙ୍କ ଭିତରେ କମନ୍ କ'ଣ ଯାଇପାରିବ? 5ଟା କମନ୍ ପଳେଇଲା। ଏ ଦୁଇଟା ଭିତରେ ଏ ଅଛି, ଏ କମନ୍ ପଳେଇଲା। ତାହେଲେ ଏଠି ରହିଲା କ'ଣ ନା 5ରେ କ'ଣ ଗୁଣିଲେ 10 ହେବ? 2। ଏ ସ୍କୋୟାର ମାନେ ଦୁଇଟା ଏରୁ ଗୋଟେ ପଳେଇ ଆସିଛି, ଆଉ ଗୋଟେ ଏ ରହିଲା। ଆଉ ବିଟା ବି କମନ୍ ଯାଇନି, ସିଏ ରହିଲା, ଏ ବି ରହିଲା। ତାହେଲେ ଏଠି କ'ଣ ରହିବ ନା 5 ଏ ଉଭୟ ପଳେଇ ଆସିଛି, ଏଠି ପୁରା ସବୁ ପଳେଇ ଆସିଛି ମାନେ 1 ରହିବ। ଏତିକି ହେବ ତାଙ୍କର ଉତ୍ପାଦକ। 6 ନମ୍ବର କ'ଣ ଦେଇଛି ନା 15 a square bc, 15 a square bc, ଏଠି 10 a b c, a b square c। ଏଠି କମନ୍ କ'ଣ ଆସିବ? 10 ଆଉ 15 ଭିତରେ କମନ୍ ଆସିବ 5। ଉଭୟରୁ 5 ଆସିପାରିବ, କିଛି ଅସୁବିଧା ନାହିଁ। 5 ଆସିପାରିବ, କିଛି ଅସୁବିଧା ନାହିଁ। ଉଭୟରେ ଏ ଅଛି, ଏଥିରେ ବି ଅଛି, ଏଥିରେ ବି ଏ ଅଛି, ଏ କମନ୍ ପଳେଇଲା। ବି ବି ଉଭୟରେ ଅଛି, ବି କମନ୍ ପଳେଇଲା। ସି ବି ଉଭୟରେ ଅଛି, ସି ପଳେଇଆଇଲା। ଏଠି ତାହେଲେ ରହିଲା କିଏ? 5ରେ କ'ଣ ଗୁଣିଲେ 15 ହେବ? 3। ଏ ଦୁଇଟାରୁ ଗୋଟେ ଏ ଆସିଛି, ଆଉ କିଏ ଅଛି? ଏ ଗୋଟେ ଅଛି। ବି ପଳେଇ ଯାଇଛି, ଗୋଟେ ଥିଲା ଗୋଟେ ପଳେଇ ଆସିଛି। ସି ବି ଗୋଟେ ଥିଲା, ଗୋଟେ ପଳେଇ ଆସିଛି। ତେଣୁ ଆଉ କେହି ରହିବେ ନାହିଁ। ମଝିରେ ମାଇନସ୍ ଅଛି, ମାଇନସ୍ ରହିବ। 5ରେ କ'ଣ ଗୁଣିଲେ 10 ହେବ? 2। ଏ ତ ପଳେଇ ଆସିଛି, ବି ଦୁଇଟା ଅଛି, ଦୁଇଟାରୁ ଗୋଟେ ଆସିଛି, ଆଉ ଗୋଟେ ଅଛି, ଟୁ ବି। ସି ବି ପଳେଇ ଆସିଛି, ଆଉ କେହି ନାହାନ୍ତି। ଗୋଟେ ସି ଥିଲା, ଗୋଟେ ସି ପଳେଇ ଆସିଛି, ଆଉ କେହି ନାହାନ୍ତି। ତେଣୁ ଏତିକି ହେଲା ତାର ଉତ୍ପାଦକ। 5 a b c whole into 3a minus 2b। ଏତିକି ହେଲା ତାର ଉତ୍ପାଦୀକରଣ। କାହାର? 6 ନମ୍ବରର। 7 ନମ୍ବର ଦେଖିବା। 7 ନମ୍ବର ଦେଇଛି ଦେଖ, ସମାନ ଦେବା। ଏ ତିନିଟାରେ କମନ୍ କ'ଣ ଅଛି ଦେଖିବା। 8a cube plus 4a square 2a। ଏବେ ଉଭୟରେ ସବୁ 2, 4, 8 ଅଛି, ତେଣୁ 2 ସମସ୍ତଙ୍କ ଏଥିରୁ ଯାଇପାରିବ। ଏ ଉଭୟରେ ସବୁ ତିନିଟାଙ୍କର ଏ ଅଛି, ଏ ତିନିଟାଙ୍କରୁ ବି ଯାଇପାରିବ। ତାହେଲେ ଏଠି 2ରେ କ'ଣ ଗୁଣିଲେ 8 ହେବ ନା 4। ଏଠି ତିନିଟା ଏ ଥିଲା, ଗୋଟେ ଏ ପଳେଇ ଆସିଛି, ଆଉ କେଇଟା ରହିବ? ଏ ସ୍କୋୟାର ରହିବ, ଏ ସ୍କୋୟାର ରହିବ। ଏ ଏକ୍ସ କ୍ୟୁ ମାନେ କ'ଣ? ଏ ଗୁଣନ ଏ ଗୁଣନ ଏ, ତିନି ଥର ଏ ଗୁଣା ହେଇଛି। ଗୋଟେ ଏ ପଳେଇ ଆଇଲେ, ଆଉ ଦୁଇଟା ଏ ରହିଲାଣି। ତାହେଲେ ଏଠି ଆମର 4ରୁ 2 ପଳେଇ ଆଇଛି, ଆଉ କେତେ ରହିବ? 2 ଦୁନେ 4। 2ରେ କ'ଣ ଗୁଣିଲେ 4 ହେବ? 2। ତାପରେ ଏ ଦୁଇଟା ଅଛି, ଗୋଟେ ଏ ପଳେଇ ଆସିଛି, ଆଉ ଗୋଟେ ଏ ରହିବ। ଏଠି ଟୁ ଏ ଟୁ ଏ ଯାକ ସବୁ ପଦାକୁ ପଳେଇ ଆସିଛି। ଏଠି କିଛି ନାହିଁ, ମାନେ ଯଦି ସବୁ ପଳେଇଛି ତାହେଲେ 1 ରହିବ। ଏଠି କେତେ ରହେ? 1 ରହେ। ତେଣୁ ଆର ଉତ୍ପାଦୀକରଣ କ'ଣ ହେଲା? 2a whole into 4a square plus 2a plus 1। 7 number ଏବେ ସରିଯାଇଛି। ଏବେ ଆମେ 8 ନମ୍ବରକୁ ଯିବା। 8 ନମ୍ବର କ'ଣ ଦେଇଛି ଦେଖିବା।
8 ନମ୍ବର ଦେଇଛି ଦେଖ। 8 ନମ୍ବର କ'ଣ ଦେଇଛି ଦେଖ। ଦେଇଛି 30 a cube b cube c cube plus 25 a to the power 5 b to the power 3 c to the power 6 minus 15 a to the power 6 b to the power 6 c to the power 6। ଦେଖ, ଆଗେ ସଂଖ୍ୟାକୁ ଦେଖ, 30, 25, 15, ଆଙ୍କ ଭିତରେ କ'ଣ କମନ୍ ଯାଇପାରିବ? 5 କମନ୍ ଯାଇପାରିବ। ଉଭୟ ସବୁଥିରୁ 5 ଯାଇପାରିବ। ତେଣୁ ଆଗେ 5 ଲେଖିଲେ। ଆ ଦେହରେ 15 ନେଇଯାଇଥାନ୍ତେ, 15 ଆଉ 30ରୁ 15 ଯାଇଥାନ୍ତା, କିନ୍ତୁ 25ରୁ 15 ଯାଇପାରିବ ନାହିଁ। କାହିଁକି ଯାଇପାରିବନି ନା ଗୁଣି ହେଲେ 25ର ଗୋଟେ ଗୁଣନୀୟକ ନୁହେଁ 15 ହେଲା। ତେଣୁ 15 5 ଯାଇପାରିବ, ସମସ୍ତଙ୍କ ଏଥିରୁ 5 ଯାଇପାରିବ। ଉଭୟ ସବୁଥିରେ ଦେଖ, ଏ କ୍ୟୁ ଅଛି, ଏଥିରେ ଏ 5 ଅଛି, ଏଥିରେ ଏ 6 ଅଛି। ମିନିମମ୍ କେଉଁଟା ଅଛି? ଏ କ୍ୟୁ। ତେଣୁ ଏ କ୍ୟୁ କମନ୍ ଯାଇପାରିବ। ତାପରେ ବି ଦେଖିବା। ବି କ୍ୟୁ ଉଭୟରେ 3 ଅଛି, ଏଥିରେ ବିରେ ଏଠି ବି 3 ଅଛି, ଏଠି 6 ଅଛି। ସବୁଥିରେ ମିନିମମ୍ 3 ଅଛି ବି କ୍ୟୁ। ତେଣୁ ବି କ୍ୟୁ ଯେଉଁଟା ମିନିମମ୍ ଥିବ ସେଇଟା ଯାଇପାରିବ। Minimum b cube, a cube, b cube ପଳେଇଲା। ଉଭୟ ଏଥିରେ ସି କ୍ୟୁ ଅଛି, ଏଥିରେ ବି ସି 6 ଅଛି, ଏଟା ବି ସି 6 ଅଛି। ତେଣୁ ବି ସି କ୍ୟୁ ବି ପଳେଇବ, କାରଣ ମିନିମମ୍ ସି କ୍ୟୁ ଅଛି। ତେଣୁ ଏତିକ କମନ୍ ପଳେଇଲା ସବୁଥିରୁ। ଏଥିରୁ 30ରୁ 5 ପଳେଇଛି, ଆଉ ରହିଛି କିଏ? ତାହେଲେ 6। 6 ସଂଖ୍ୟା ରହିଲା 6। ଏଥିରୁ ଏ କ୍ୟୁ ପଳେଇଛି, ଏ କ୍ୟୁଟା ପଳେଇଛି, ଆଉ କିଛି ନାହିଁ, ତାହେଲେ ଆଉ କିଛି ଲେଖା ହେବନି। ବି କ୍ୟୁ ବି ପଳେଇଛି, କିଛି ନାହିଁ, ଆଉ ଲେଖା ହେବନି। ସି କ୍ୟୁ ବି ପଳେଇଛି, କିଛି ଲେଖା ହେବନି, 6 ଲେଖା ହେଲା କେବଳ। ତାପରେ ଏଥିରେ 25ରୁ 5 ପଳେଇଛି। 5ରେ କ'ଣ ଗୁଣିଲେ 25 ହେବ ନା 5, 5ରେ 5 ଗୁଣିଲେ ରହିଲା ଏଠି। ଏଥିରେ 5ରୁ 3ଟା ପଳେଇଛି ଏ କ୍ୟୁ। ଏଠି a to the power 5 ଅଛି, ଏଠି 3 ପଳେଇଛି, ଆଉ କେତେ ରହିବ? A to the power 2 ରହିବ। ତାପରେ ଏଠି ବି କ୍ୟୁ, ବି କ୍ୟୁଟା ପଳେଇଛି ପୁରା ସବୁ ଯାକ, ତେଣୁ ଆଉ କିଛି ବିଟା ରହିବନି। ଏଠି କ'ଣ ଅଛି? ସି 6। ସି 6ରୁ ଏଠି 3ଟା ସି ପଳେଇଛି, ତେଣୁ ଏଠି ଖାଲି ସି ଆଉ 3ଟା ରହିବ, a 5 a square c to the power 3। ତାହେଲେ ଆରଟା କ'ଣ ରହିବ? ସିଟାରୁ ଦେଖ, ଏଇଟାରୁ ନା ମାଇନସ୍ ଅଛି, ଏଇଟା ମାଇନସ୍ ରହିବ। ଏଇଟା କ'ଣ ରହିବ? ପ୍ଲସ୍ ରହିବନି। ଏଇଟା କ'ଣ ରହିବ? ମାଇନସ୍ ରହିବ। ମାଇନସ୍ ରହିଲେ ଏଠି 5ରେ କ'ଣ ଗୁଣିଲେ 10 ହେବ? 2। ତେଣୁ ଆଗେ 2 ଲେଖିବା। ଏଠି a to the power cube ପଳେଇଛି, ଏଠି 6, ଏ 6ଟା ଅଛି, 3ଟା ପଳେଇଛି, ଆଉ କେଇଟା ରହିବ? 3ଟା ରହିବ। ବି କେତେଟା ଅଛି? ଏଠି 6ଟା ଅଛି, 6ଟା 3ଟା ଏଠି ବାହାରକୁ ପଳେଇ ଆସିଛି। କିଏ ରହିବ କମନ୍ ନେଇକି? ବି କ୍ୟୁ ରହିବ। ଏଠି ସି ବି 6ଟା ଅଛି, 3ଟା ପଳେଇ ଆସିଛି, ଆଉ 3ଟା ରହିବ। ତାହେଲେ ଏତିକି ହେବ ତାର। 9 ନମ୍ବର କ'ଣ ଦେଇଛି ଦେଖିବା। 9 ନମ୍ବର, 9 ନମ୍ବର ଦେଇଛି ଦେଖ, 7 whole into 2x plus 5 plus 3 whole into 2x plus 5। ଗୁଣା ହେଇକି ଥିଲେ ତାକୁ ଗୋଟିଏ ପଦ ବୋଲିବ। ଏତିକି ବାଟ ପର୍ଯ୍ୟନ୍ତ ଗୋଟେ ପଦ, ଇଏ ଗୋଟିଏ ପର୍ଯ୍ୟନ୍ତ, ଇଏ କିଛି ନାହିଁ ମାନେ ଆଙ୍କ ଭିତରେ ଗୁଣନ ଚିହ୍ନ ଅଛି। 7 ଆଉ ବ୍ରାକେଟ୍ ମଝିରେ କିଛି ନାହିଁ ମାନେ ଗୁଣନ ଚିହ୍ନ ଅଛି। ଏତିକ ଗୁଣା ହେଇଛି, ଇଏ ଗୁଣା ହେଇଛି, ୟାକୁ ଗୋଟିଏ ପଦ ବୋଲି ଧରିବା। ଏ ଦୁଇଟା ଗୋଟିଏ ପଦ, ୟାକୁ ଗୋଟିଏ। ପ୍ଲସ୍ ଦ୍ୱାରା ଅଲଗା ହେଇଛି ମାନେ ଏମାନେ ଦୁଇଟା ଅଲଗା ଅଲଗା ପଦ। ଦେଖ, ଉଭୟ ପଦରେ କ'ଣ କମନ୍ ଅଛି? ଏତିକ ଆଗେ ପ୍ରଶ୍ନଟାକୁ ଏମିତି ଲେଖିବ, ତା ତଳକୁ ସମାନ ଦେଇକି ଏଠି କ'ଣ ଲେଖିବ ନା ଉଭୟରେ କମନ୍ କ'ଣ ଅଛି? 2x plus 5। ଦେଖ, ଉଭୟରେ ଅଛି 2x plus 5 common ପଳେଇ ଆସିଲା। ତାହେଲେ ଏଠି ରହିଲା କିଏ ଆଉ? 2x plus 5 ତ ପଳେଇ ଆସି ରହିଛି କିଏ? ତେଣୁ ଆଉ ଗୋଟେ ବନ୍ଧନୀ ଦେଇକି ଏଠି 7 ଲେଖିଲ, ଯୁକ୍ତ ଚିହ୍ନ ଅଛି, ଯୁକ୍ତ ଚିହ୍ନ ଦେଲ, ଯୁକ୍ତ ଚିହ୍ନ, ଏଇ ଯୁକ୍ତ ଚିହ୍ନଟା ଦେଲ। ଏଟା ତ ପଳେଇଛି, ଇଏ କେବଳ 7 ଅଛି, ଏଟା ପଳେଇଛି। ତେଣୁ ଏଠି କିଏ ରହିଲା? 3 ରହିଲା। 7 ଯୁକ୍ତ 3। ତାହେଲେ ଏଠି କ'ଣ ହେବ ନା 7 ଯୁକ୍ତ 3 କେତେ ହେଇଗଲା? 10। ତେଣୁ 10ଟା ଏପଟେ ଗୁଣା, ଏଠି ଏ ଦୁଇଟା କ'ଣ ହେଇକି ଅଛି? ବ୍ରାକେଟ୍ ମାନେ ମଝିରେ ଗୁଣନ ଚିହ୍ନ ଅଛି। ତେଣୁ ଗୁଣନ ଚିହ୍ନ ଏଠିକି ଲେଖିପାର ବା ଏଠି 10 whole into 2x plus 5। ଏପଟରେ ବି ଲେଖିଥିଲେ 10 ହେଇଥାନ୍ତା, ମୁଁ ଏପଟରେ ଲେଖିଦେଲି, କିଛି ଅସୁବିଧା ନାହିଁ। ଗୁଣ ଏଇଟା କିଛି ନାହିଁ ମାନେ ଗୁଣନ ଚିହ୍ନ, ଗୁଣନରେ କିଛି ଓଲଟ ପାଲଟ କରି 5ରେ 3 ଗୁଣିବା ଯା, 3ରେ 5 ଗୁଣିବା ସେଇଆ, ଓଲଟ ପାଲଟ କରି ଲେଖିଲେ କିଛି ଅସୁବିଧା ହୁଏ ନା। ତେଣୁ ମୁଁ 10ଟାକୁ ଏପଟରେ ଲେଖିବା କଥା, ମୁଁ ଏପଟକୁ ନେଇ ଆସିଛି, ଏପଟରେ ଲେଖିବା କଥା ଏପଟକୁ ନେଇ ଆସିଛି, କିଛି ଅସୁବିଧା ନାହିଁ। 10 whole into 2x plus 5। ଏତିକି ହେଲା କ'ଣ ଏ ଯେଉଁ ଆମର 9 ନମ୍ବରର ଉତ୍ତର, 9 ନମ୍ବରର ଉତ୍ତର। 10 ନମ୍ବର ଦେଖ, 5a whole into 2x plus 3y minus 2b plus 2x plus 3y। ଏ ଦୁଇଟାଙ୍କ ଗୁଣା ହେଇକି ଅଛି, ଏଟା ଗୋଟେ ପଦ, ଏଟା ଗୋଟେ ପଦ, ଗୁଣା ହେଇକି ଥିଲେ ତାଙ୍କ ମଝିରେ ପ୍ଲସ୍ ମାଇନସ୍ ଥିଲେ ପଦ ଗୁଡ଼ା ଅଲଗା ହେଇଥାନ୍ତି, ଗୁଣନ ଚିହ୍ନ ପଦ ସେଟା ଗୋଟିଏ ବୋଲି ଧରାଯିବ, ଗୋଟିଏ ପଦ ବୋଲି ଧରାଯିବ। ଏଟା ଦୁଇଟା ପଦ, ଦୁଇଟା ପଦ ଭିତରେ କମନ୍ କ'ଣ ଅଛି ନା 2x plus 3y ଏପଟରେ ଅଛି, ଏପଟରେ ବି ଅଛି। ତେଣୁ ଏଇ 2x plus 3ୱାଇକୁ କମନ୍ ନେଇ ଆସିଲେ। ତାହେଲେ ଏଠି ବଞ୍ଚିଲା କିଏ? 5a। ତାହେଲେ ବ୍ରାକେଟ୍ ଦେଇକି ପୁଣି ଲେଖିବ କ'ଣ? 5a। ଏଠି ଏଟା 2x plus 3y ଉଭୟ ପଟରୁ ପଳେଇ ଯାଇଛି ଏ ପଦାକୁ, ତେଣୁ ଏଠି କିଏ ବଞ୍ଚିଲା? 2b। ଏଠି ମାଇନସ୍ ଅଛି, ମାଇନସ୍ ଦେଇକି 2b ଲେଖିବ। ଏତିକି ହେଲା ତାର ଉତ୍ପାଦକ 2x plus 3y whole into, ଏଟାକୁ ହୋଲ୍ ଇଣ୍ଟୁ ବୋଲି ବା ଗୁଣନ ଚିହ୍ନ ନଦେଲେ ବି ଏଟା ଗୁଣନ ଚିହ୍ନ ବୋଲି ଧରାଯାଏ, 5a minus 2b। 10 number ପ୍ରଶ୍ନଟି ଆମର ସରିଯାଇଛି। ଆମେ ଏବେ 11 ନମ୍ବର ପ୍ରଶ୍ନକୁ ଯିବା। 11 ନମ୍ବର ଦେଇଛି 8 whole into 5x plus 9 ୱାଇର square plus 12 whole into 5x plus 9y ଖାଲି। ଏଠି ସ୍କୋୟାର ନାହିଁ ନା କିଛି ନାହିଁ, ପାୱାର 1 ଅଛି। ତେଣୁ 8 ଆଉ ଦେଖିବା, ଏ ସଂଖ୍ୟା ଦୁଇଟା ଭିତରେ କିଏ କମନ୍ ଯିବ? 8 ଆଉ 4 ଭିତରେ କମନ୍ କିଏ ଯାଇପାରିବ? 4। ଏଠି ଲେଖିଲେ କେତେ? 4 ଲେଖିଲେ। କେତେ ଲେଖିଲେ? 4 ଲେଖିଲେ। ତାପରେ ଏଠି 5x plus 9 ୱାଇର ସ୍କୋୟାର ଅଛି, ଏଠି ଖାଲି 5x plus 9y ଅଛି। ଏ ଦୁଇଟାର ଅଛି, ଏଠି ଗୋଟେ ଅଛି, ତେଣୁ ଗୋଟିଏକୁ ଆମେ କମନ୍ ନେଇପାରିବା। 5x, ଏଇଟା ହୋଲ୍ ଇଣ୍ଟୁ ଲେଖିବ, ହୋଲ୍ ଇଣ୍ଟୁ 5x plus 9y ଗୋଟେ କମନ୍ ନେଇଗଲେ। ତାହେଲେ ଏଠି ବଳିଲା କିଏ ନା 8ରୁ 4 ପଳେଇ ଯାଇଛି, ଆଉ ରହିଲା କିଏ? ତାହେଲେ 2 ରହିଲା। 8ରୁ ପଳେଇ ଯାଇଛି 4 କମନ୍, 2 ରହିଲା। ଆଉ ଏଥିରୁ ଦୁଇଟା ଥିଲା କେତେ? 5x plus 9 ୱାଇର ସ୍କୋୟାର ମାନେ କ'ଣ? ଦୁଇଟା ଥିଲା, ଦୁଇଟାରୁ ଗୋଟେ ଆସିଛି, ଆହୁରି ଗୋଟେ କିଏ ରହିଥିବ? 5x plus 9y, 5x plus 9y ଏଠି ଗୋଟେ ରହିଛି। ଏଠି ଦୁଇଟା ଥିଲା, ଗୋଟେ ପଳେଇ ଆସିଛି, ଗୋଟେ ଅଛି। ତାପରେ ମଝିରେ କେଉଁ ଚିହ୍ନ ଅଛି? ପ୍ଲସ୍ ଚିହ୍ନ। ପ୍ଲସ୍ ଚିହ୍ନ ଦେଲୁ। 12ରୁ ଆମର 4 ପଳେଇ ଯାଇଛି, ଆଉ କେତେ ରହିଥିଲା? 4 କେତେ ଗୁଣିଲେ 12 ହେବ? ତାହେଲେ 3। 5x 9y ତ ପଳେଇ ଯାଇଛି, ଗୋଟେ ପଦରେ ଗୋଟିଏ ଥିଲା, ଗୋଟିଏ ପଦାକୁ ପଳେଇ, ତେଣୁ ଆଉ କେହି ନାହାନ୍ତି। ତେଣୁ ଏତିକି ହେଲା କରିଦେବା। ଏଇଟା ଦୁଇଟାର ଅଛି 4 whole into 5x minus 9y, ଇଏ ଗୋଟେ ରହିଲା। ଏଇଟା ଗୁଣା ହେବ, ଏଇଟା ଗୁଣିକି ଅଛି। ଏଇଟା ଗୁଣା ହେଇ କ'ଣ ହେବ? 2ରେ 5 ଗୁଣିଲେ 10 ଏକ୍ସ ହେଇଯିବ। 2ରେ 5 ଏକ୍ସ ଗୁଣିଲା କେତେ ହେଲା? 10 ଏକ୍ସ ହେଇଗଲା। 2ରେ 9 ଗୁଣିଲା, 9 ଦୁନେ 18 ୱାଇ ହେଇଗଲା। ଏ ଦୁଇଟା ରହିଲା। ଏତିକ ଗୁଣା ହେଇଛି, ଦୁଇ ସାଙ୍ଗରେ ଏତିକ ଗୁଣା। ଏଇଟା ପ୍ଲସ୍ ମାନେ ଏଇଟା ଗୋଟେ ଅଲଗା ପଦ, ତେଣୁ ଇଏ ତିନିଟା ତିନି ରହିଲା। ଏବେ ଦେଖ, ଏଠି 4 whole into 5x minus 9y, ଏଟା କେତେ ରହିଛି? ଦୁଇଟା 5 ଗୁଣିଲା 10x plus 18y plus 3। ଏତିକ ହେଲା ତାର ଉତ୍ପାଦୀ। ଦେଖ, 12 ନମ୍ବର ପ୍ରଶ୍ନ ଦେଇଛି 9a whole into 6a minus 5b minus 12 a square whole into 6a minus 5b। ନଅ, ଏଇ ଦୁଇଟା ଦେଖିବା। ଏଟା ଗୋଟେ ପଦ, ଏଉଠି ଥିବ ଗୋଟେ ପଦ, ଏଉଠି ଥିବ ଗୋଟେ ପଦ, ଏ ଦୁଇଟାଙ୍କ ଦୁଇଟା ପଦ। ଏବେ 9 ଆଉ 12 ଏ ଭିତରେ, 9 ଏ ଆଉ 12 ଏ ସ୍କୋୟାର ଭିତରେ କମନ୍ କିଏ ଯିବ? 3 ଏ କମନ୍ ପଳେଇଲା। ତାପରେ 6a minus 5b ଏଠି ଅଛି, ଏଠି ବି 6a minus 5b ଅଛି, ଇଏ ବି କମନ୍ ପଳେଇ ଆଇଲା। 6a minus 5b ଇଏ କମନ୍ ପଳେଇ ଆସିଲା। ଆଉ ଏଠି ରହିଲା ତାହେଲେ କିଏ ଦେଖିବା। ଏଠୁ 3 ଏ ପଳେଇ ଆସିଛି, 9 ଏରୁ 3 ଏ ପଳେଇ ଆସିଛି, ଆଉ କିଏ ରହିଲା? 3। ଦେଖ ନା, 3 ଏରେ 9 ଗୁଣ 3 ଗୁଣିଲେ 3 3 9 ଏ ହେଇଯିବ। ଏଠୁ 6a minus 4b ତ ପଳେଇ ଆସିଛି, ତେଣୁ ଏଠି ଖାଲି କିଏ ରହିଲା? 3 ଟିଏ ରହିଲା। ଏଠି ମାଇନସ୍ ଅଛି, ମାଇନସ୍ ରହିଲା। ଏ ଦୁଇଟା ଭିତରେ ଏ 12 ଏ ସ୍କୋୟାରରୁ 3 ପଳେଇ ଯାଇଛି, 12ର ଏ ସ୍କୋୟାରରୁ 3 ଏ ପଳେଇ ଯାଇଛି, ଏଠି କିଏ ରହିବ? 4 ଏ ରହିବ। ଦେଖ, ଗୁଣି ଦିଅ, ସେଇଆ ହେଉଛି କି ନାହିଁ? 3ରେ 4 ଗୁଣିଲେ 12, ଏରେ ଏ ଗୁଣିଲେ ଏ ସ୍କୋୟାର ହେଇଯାଉଛି। ତାପରେ ଏ 6a minus 4b ତ ପଦାକୁ ପଳେଇ ଯାଇଛି, ଏଠି ଆଉ ନାହିଁ, ତେଣୁ ଏଟାକୁ ଆଉ ଲେଖିବା ନାହିଁ। ଏତିକି ହେଲା ଆମର କ'ଣ? ଏଟାକୁ ଏଇ ବ୍ରାକେଟ୍ ଦେଇଦେବ, ଏଇ ବ୍ରାକେଟ୍ ଦେଇଦେବ, କେଉଁଟା? ଚନ୍ଦ୍ରବନ୍ଧନୀ ଦେଇଦେବ। 3a whole into 6a minus 4b whole into 3 minus 4a। ଏତିକ ହେଲା ଉତ୍ପାଦୀକରଣ। 12 ନମ୍ବର ପର୍ଯ୍ୟନ୍ତ ଆମର ସରିଯାଇଛି। ଏଇ ଭିଡ଼ିଓରେ ଆମେ 12 ନମ୍ବର ପର୍ଯ୍ୟନ୍ତ କରିବା। ନେକ୍ସଟ ପାର୍ଟ 2ରେ ଆମେ 12ରୁ 22 ପର୍ଯ୍ୟନ୍ତ କରିବା। Thank you for watching.